ପିଲାମାନେ, ଆମେ ସମସ୍ତେ ଜାଣିଛେ ଇନ୍ ଆଉ ଅନ୍ ଇଏ ଦୁଇଟାଙ୍କ କ'ଣ ନା ପ୍ରିପୋଜିସନ୍। ତ ପ୍ରାୟ ପିଲା ଜାଣିଥାନ୍ତି ଇନ୍ ମାନେ ଭିତରେ ଆଉ ଅନ୍ ମାନେ ଉପରେ। ଏଇ କେସ୍ରେ ଆମେ ଇନ୍ ଆଉ ଅନ୍କୁ ବ୍ୟବହାର କରିବା। କିନ୍ତୁ ଆହୁରି ବହୁତ ୟୁଜ୍ ଥାଏ ଇନ୍ ଆଉ ଅନ୍କୁ ବ୍ୟବହାର କରିବାର, ଯେଉଁଗୁଡ଼ାକୁ ଆପଣମାନେ ଜାଣିନାହାନ୍ତି। ସୋ ଆଜିର ଭିଡ଼ିଓରେ ଇନ୍ ଆଉ ଅନ୍ର ସବୁତକ ବ୍ୟବହାର ବିଷୟରେ ମୁଁ କହିବି, ତାର ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କୁ ବୁଝେଇବି ଏବଂ ଲାଷ୍ଟରେ ଆମେ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନ୍ ଆଉ ଅନ୍ ପ୍ରିପୋଜିସନର ଡାଉଟ୍ ସବୁଦିନ ପାଇଁ କ୍ଲିୟର ହେଇଯିବ। So let's get started. ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଇନ୍ର ବ୍ୟବହାରକୁ ବୁଝିବା। ଓକେ, ଦେଖନ୍ତୁ, ପ୍ରଥମ ଆମର ଗୋଟେ କେସ୍ ହେଉଛି କ'ଣ ନା କୋଉ କେସ୍ରେ ଆମେ ଇନ୍କୁ ବ୍ୟବହାର କରିବା। ଫର୍ଷ୍ଟ କେସ୍ ହେଉଛି ୟୁଜ୍ ଅଫ୍ ସମ୍ ଅବଜେକ୍ଟ, ମାନେ କିଛି ବସ୍ତୁର ଭିତରେ। କିଛି ବସ୍ତୁର ଭିତରେ ଯଦି କିଛି ଅବଜେକ୍ଟ ଅଛି ନା, ତ ସେଠି ଆମେ ଇନ୍ର ବ୍ୟବହାର କରିବା, ଯୋଉଟାକି ଆମେ ଜାଣିଛେ। ପ୍ରାୟ ଜେନେରାଲି 90% ପିଲା ଜାଣିଛନ୍ତି ଇନ୍ ମାନେ କ'ଣ ନା ଭିତରେ। ଓକେ, ତ ସେଇଟା ମୁଁ ପ୍ରଥମ ଲେଖିଦେଇଛି। ଖୁସି? ଓକେ, ଜାଣିଛନ୍ତି ଆପଣମାନେ। ତ ଏକ୍ଜାମ୍ପଲ ହେଉଛି, "The purse is in the pocket." Pocket ଭିତରେ କ'ଣ ଅଛି ନା ପର୍ସଟା ଅଛି। ତ ସେଠି ଆମେ ଇନ୍ ର ବ୍ୟବହାର କରିଦେଲେ। ଇନ୍ ମାନେ କ'ଣ ହେଇଗଲା ନା ଭିତରେ। The purse is in the pocket. The next example ଦେଖିବା। I have read it in a book. ମୁଁ ଏହାକୁ ଗୋଟେ ବହି ଭିତରେ ପଢିଛି। ମାନେ କ'ଣ? ବହିରେ ପଢିଛି ଆଉ କ'ଣ। ଇନ୍ ମାନେ ରେ ବା ଭିତରେ। ତ ମୁଁ ଏହାକୁ କ'ଣ ପଢିଛି ନା ଗୋଟେ ବହିରେ ପଢିଛି। ବହିରେ ଏଇ ଜିନିଷଟାକୁ ମୁଁ ପଢିଛି। ତ ସେଠି ଆମେ ମଧ୍ୟ ଇନ୍ ର ବ୍ୟବହାର କରିପାରିବା। କାହିଁକି ନା ବହି ଭିତରେ ଏଇଟା ଲେଖା ହେଇଥିଲା। ବୁଝିଗଲେ? ତ ବହି ଭିତରେ ଏଇ ଯାହା ବି ମୁଁ ଯୋଉ ଇନଫର୍ମେସନ ଆପଣମାନଙ୍କୁ କହୁଛି, ତ ଏଇଟା ବହିରେ ହିଁ ଲେଖା ହେଇଥିଲା, ମାନେ ବହି ଭିତରେ ଲାଙ୍ଗୁଏଜଟା ଥିଲା। ତ I have read it in a book. ବୁଝିଗଲେ? ଦେନ୍ ଆମେ ନେକ୍ସଟ କେସ୍ ଦେଖିବା। ଏଇ ପର୍ଯ୍ୟନ୍ତ ପ୍ରାୟ ପିଲା ଜାଣିଛନ୍ତି ଇନ୍ ମାନେ ଭିତରେ। ଏବେ ଆମେ ବହୁତ ବ୍ୟବହାର ତାର ଦେଖିବା। ଦେନ୍ ସେକେଣ୍ଡ ୟୁଜ୍ ଦେଖିବା, ଆମେ ଇନ୍କୁ ଆଉ କୋଉଠି କେସ୍ରେ ବ୍ୟବହାର କରିପାରିବା। ଦେଖନ୍ତୁ, ସେକେଣ୍ଡ ୟୁଜ୍ କ'ଣ ନା ୱିଥ୍ ଲାର୍ଜ ପ୍ଲେସେସ୍, ମାନେ ବଡ଼ ବଡ଼ ଜାଗା ପାଖରେ ମଧ୍ୟ ଆମେ ଇନ୍ର ବ୍ୟବହାର କରିବା। ଯେମିତିକି ବଡ଼ କଣ୍ଟ୍ରି ହଉ, କଣ୍ଟ୍ରି ମାନେ ଦେଶ, ବଡ଼ ସିଟି ହଉ ମାନେ ସହର ହଉ, ଟାଉନ ହଉ, ତ ସେଇ କେସ୍ରେ ଆମେ କ'ଣ କରିବା ନା ଇନ୍ର ମଧ୍ୟ ବ୍ୟବହାର କରିପାରିବା। ଫର ଏକ୍ଜାମ୍ପଲ ଦେଖନ୍ତୁ, example number 1, I live in Bhubaneswar. Bhubaneswar ଗୋଟେ ବଡ଼ ସିଟି ବା ଟାଉନ, ତ ସେଇ କେସ୍ରେ ଆମେ ବ୍ୟବହାର କରିପାରିବା ଇନ୍ର। ବୁଝିଗଲେ? ତ I live in, ଏଠି ଆମେ ଇନ୍ର ବ୍ୟବହାର କରିଦେବା। I live in Bhubaneswar. ବୁଝିଗଲେ? ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ଏକ୍ଜାମ୍ପଲ ନମ୍ବର 2 କ'ଣ କହୁଛି ନା he is studying in London. ସେ ଲଣ୍ଡନରେ ପଢୁଛନ୍ତି ବା ପଢୁଅଛନ୍ତି। ତ ସେଇ କେସ୍ରେ ଆମେ କ'ଣ, ସେ ପଢୁଛନ୍ତି, ଲଣ୍ଡନଟା କ'ଣ ନା ଗୋଟେ ବଡ଼ ସହର, ତ ସେଠି ଆମେ ଇଂଲଣ୍ଡର ଗୋଟେ ବଡ଼ ସହର, ତ ସେଠି ମଧ୍ୟ ଆମେ ଇନ୍ର ବ୍ୟବହାର କରିପାରିବା। ବୁଝିଗଲେ? ଇନ୍କୁ ଆମେ କୋଉଠି ବ୍ୟବହାର କରିବା ନା ଭିତରେ ଯଦି ଗୋଟେ ଅବଜେକ୍ଟ ଅଛି, କୋଉ ଜିନିଷର ଭିତରେ, ସେଇ କେସ୍ରେ। ଦେନ୍ ସେକେଣ୍ଡ ୟୁଜ୍ ହେଲା ଆମର କ'ଣ ନା ବଡ଼ ବଡ଼ ସହର, ଦେଶ, ସେଇ କେସ୍ରେ ମଧ୍ୟ ଆମେ ଇନ୍ର ବ୍ୟବହାର କରିବା, ଯୋଉଟାକି ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ କହିଦେଲି। ଦେନ୍ ଥାର୍ଡ ୟୁଜ୍ ଦେଖିବା କ'ଣ ନା used for unspecific time, ମାନେ ସ୍ପେସିଫିକ୍ ନଥିବ, ମାନେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଟାଇମ୍ ଆମକୁ ଜଣା ନାହିଁ, କିନ୍ତୁ ଗୋଟେ ସ୍ପେସିଫିକ୍ ଜଣା ନାହିଁ, ଅନସ୍ପେସିଫିକ୍ ଟାଇମ୍ ପାଖରେ ଆମେ କ'ଣ ବ୍ୟବହାର କରିବା ନା ଇନ୍ର ବ୍ୟବହାର କରିବା। ଯେମିତିକି ଦେଖନ୍ତୁ, in an hour, in 2 years, in one day, in 2006, in winter season କେସ୍ରେ ମଧ୍ୟ ବ୍ୟବହାର କରିପାରିବେ, ମନ୍ଥ କେସ୍ରେ, ଇୟର କେସ୍ରେ। ମନେ ରଖନ୍ତୁ, ସିଜନ, ମନ୍ଥ, ଇୟର କେସ୍ରେ, ଅନସ୍ପେସିଫିକ୍ ସିଜନ, ମନ୍ଥ, ଇୟର କେସ୍ରେ ଆପଣ ବ୍ୟବହାର କରିପାରିବେ ଅନସ୍ପେସିଫିକ୍ ଟାଇମ୍। ତ ସେଠି ଆପଣ ବ୍ୟବହାର କରିପାରିବେ ଇନ୍ର। ଯେମିତିକି ଆପଣ କହିପାରିବେ in January, in February, in the month of July, ଯାହା ବି କହିପାରିବେ। ଓକେ, ତ ମନ୍ଥ କେସ୍ରେ ବ୍ୟବହାର କରିବେ, ସେମିତି ସିଜନ କେସ୍ରେ ବି ଆପଣ କହିପାରିବେ winter, in winter, in summer, in spring. Okay, ଆପଣ ସିଜନ କେସ୍ରେ କହିପାରିବେ, ଇୟର କେସ୍ରେ ମଧ୍ୟ କହିପାରିବେ। ଯେମିତି ମୁଁ ଏଠି ଲେଖିଛି in 2 year, in 3 year. ବୁଝିଗଲେ? ଦେନ୍ ଆପଣଙ୍କର ରହିଛି, ଆପଣ ସକାଳ ଆଉ ସନ୍ଧ୍ୟାବେଳ ଟାଇମରେ ଯଦି କିଛି ସେଣ୍ଟେନ୍ସ କହୁଛନ୍ତି, ସେଠି ମଧ୍ୟ ଆପଣ ଇନ୍ ମର୍ଣ୍ଣିଂ, ଇନ୍ ଇଭିନିଂ ଏମିତି କହିପାରିବେ। ନୁନ୍ ଟାଇମରେ ୟୁଜ୍ କରିବେ ନାହିଁ। ବୁଝିଗଲେ? ଅପରାହ୍ନ ଟାଇମରେ ଆଟ୍ର ବ୍ୟବହାର କରାଯାଏ, ରାତିରେ ମଧ୍ୟ ଆଟ୍ର ବ୍ୟବହାର କରାଯାଏ, ସେଠି ଆପଣ କହିବେନି। କିନ୍ତୁ ସକାଳ ଆଉ ସନ୍ଧ୍ୟା ସେଇ ଟାଇମରେ ଆପଣ ବ୍ୟବହାର କରିପାରିବେ ଇନ୍। ସେଇଟା ମନେ ରଖିଦିଅନ୍ତୁ, in the evening, in the morning, okay? In the morning, in the evening, ଏଇ କେସ୍ରେ ଆପଣ ବ୍ୟବହାର କରିପାରିବେ ମଧ୍ୟ ଇନ୍ର। ଚାଲନ୍ତୁ ଏହାର ଏକ୍ସାମ୍ପଲ୍ସ ଦେଖିନେବା। ଦେଖନ୍ତୁ, ଆମର ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, "She always reads newspaper in morning." ମାନେ ସେ ସବୁବେଳେ ସକାଳୁ କ'ଣ କରନ୍ତି ନା ଖବର କାଗଜ ପଢନ୍ତି। ତ ଦେଖନ୍ତୁ ଏଠି ଧ୍ୟାନରେ, ଆମେ ଇନ୍ ର ବ୍ୟବହାର କେମିତି କଲେ ନା ମର୍ଣ୍ଣିଂ ପୂର୍ବରୁ ଆମେ ଇନ୍ ପ୍ରିପୋଜିସନ ବ୍ୟବହାର କରିଦେଲେ। ଇନ୍ ମର୍ଣ୍ଣିଂ, ଇନ୍ ଇଭିନିଂ ମୁଁ କହିଲି ନା ଆପଣମାନଙ୍କୁ। ତ ଏଇ ସେଣ୍ଟେନ୍ସରେ ଦେଖିଲେ ଆପଣ କେମିତି ୟୁଜ୍ ହେଲା ଇନ୍ ର। ଦେନ୍ ଆମର ନେକ୍ସଟ ଏକ୍ସାମ୍ପଲ ଦେଖିବା। "I will finish it in an hour." ମାନେ ଗୋଟେ ସ୍ପେସିଫିକ ଟାଇମ ଦିଆହେଇନି, ଗୋଟେ ଦିନର ଗୋଟେ କୁହାହେଇଛି ଯେ ଗୋଟେ ଘଣ୍ଟା ଭିତରେ ମୁଁ ଏ କାମଟାକୁ କରିଦେବି। ତ ସେଇ କେସରେ ମଧ୍ୟ ଆପଣ ଇନ୍ ର ବ୍ୟବହାର କରିପାରିବେ, ଇନ୍ ଆନ୍ ଆୱାର। ତ ସେଇଠି ମଧ୍ୟ ଆପଣ ଇନ୍ ର ବ୍ୟବହାର କରିପାରିବେ। Okay, "I will finish it in an hour." Then ଏବେ ଜାଣିବା ଆମର ନେକ୍ସଟ ୟୁଜ୍, ଇନ୍ କୁ ଆମେ ଆଉ କୋଉ କେସରେ ବ୍ୟବହାର କରିବା। ମାନେ ଏଇଟା ହଉଛି ଫୋର୍ଥ ନମ୍ବର ୟୁଜ୍। କ'ଣ ନା used to indicate a location or place. ଗୋଟେ ଲୋକେସନ କିମ୍ବା ଗୋଟେ ପ୍ଲେସକୁ ସୂଚେଇବା ପାଇଁ ମଧ୍ୟ ଇନ୍ ର ବ୍ୟବହାର କରାଯାଏ। ଦେଖିବା କେମିତି କରାହଉଛି। ଫର ଏକ୍ସାମ୍ପଲ ମୁଁ ନେଇଛି, "I am currently staying in a hotel." Currently ମାନେ ପ୍ରେଜେଣ୍ଟଲି, ମାନେ ବର୍ତ୍ତମାନ। ବର୍ତ୍ତମାନ ମୁଁ କୋଉଠି ରହୁଛି ନା ଗୋଟେ ହୋଟେଲରେ ରହୁଛି, ମାନେ ହୋଟେଲ ଭିତରେ ରହୁଛି ନା। ତ ସେଇଠି ଆମେ ବ୍ୟବହାର କଲେ କ'ଣ ନା ଇନ୍ ର। ବୁଝିଗଲେ ତ? କରେଣ୍ଟଲି, ବର୍ତ୍ତମାନ ମୁଁ ଯୋଉଠି ଅଛି, ମାନେ କ'ଣ ଗୋଟେ ହୋଟେଲ ଭିତରେ ଅଛି ବର୍ତ୍ତମାନ। ପ୍ରେଜେଣ୍ଟଲି ମୁଁ ଗୋଟେ ହୋଟେଲ ଭିତରେ ରହୁଛି ବା ଷ୍ଟେ ମାନେ ରହିବା। ତ ଷ୍ଟେ ଇନ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି। ତ ମୁଁ ବର୍ତ୍ତମାନ ଗୋଟେ ହୋଟେଲ ଭିତରେ ଅଛି ବା ରହୁଛି। ତ ସେଇ କେସରେ ମଧ୍ୟ ଆପଣ ଇନ୍ ର ବ୍ୟବହାର କଲେ, ମାନେ ଗୋଟେ ଲୋକେସନକୁ, ପର୍ଟିକୁଲାର ଲୋକେସନକୁ ଆପଣ ବତେଇ ଦେଲେ କ'ଣ ଇନ୍ ର ବ୍ୟବହାର କରିକି। ବୁଝିଗଲେ? କ୍ଲିୟର? ତ କେଇଟା ବ୍ୟବହାର ଆପଣ ଶିଖିଗଲେ। ଖାଲି ଭିତରେ ପାଇଁ ଇନ୍ ର ବ୍ୟବହାର କରାହଉନି, ବଟ୍ କେତେ ଆମେ ବ୍ୟବହାର ଶିଖିଲେ ଯୋଉଠିକି ଆମେ ଇନ୍ ର ବ୍ୟବହାର କରିପାରୁଛେ। ଦେନ୍ ଆମର ଫିଫ୍ଥ ନମ୍ବର ଦେଖିବା। ଇଣ୍ଟରେଷ୍ଟେଡ ଅଛନ୍ତି ନା ଆପଣ? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ'ଣ, ଇନ୍ କୁ ଆମେ ଆଉ କୋଉ କେସରେ ବ୍ୟବହାର କରିପାରିବା? Used to indicate a shape, colour or size. ମାନେ ସେପ୍ ମାନେ ଜାଣିଛନ୍ତି ନା, ଆକୃତି, କିମ୍ବା କଲର। କଲର କେସରେ ବି ବ୍ୟବହାର କରାଯାଇପାରିବ, ସାଇଜ କେସରେ ମଧ୍ୟ ଆପଣ ବ୍ୟବହାର କରିପାରିବେ ଇନ୍ କୁ। କେମିତି ବ୍ୟବହାର ହଉଛି ଏକ୍ସାମ୍ପଲ ଦେଖିଲେ ଆପଣ ଜାଣିପାରିବେ। The student stood in a circle. ପିଲାମାନେ କେମିତି ଠିଆ ହେଲେ ନା ଗୋଟେ ସର୍କଲ। ଏଇଟା କ'ଣ ଗୋଟେ ସାଇଜ କୁ ବତେଇଲା ନା କୋଉ ଭଳିଆ ସେପ୍ ରେ ଠିଆ ହେଲେ, ସେପ୍, ସରି, ସେପ୍ ରେ ଠିଆ ହେଲେ। ତ କୋଉ ଭଳିଆ ସେପ୍ ରେ ଠିଆ ହେଲେ ନା ସର୍କଲ ସେପ୍ ରେ ସେମାନେ ଠିଆ ହେଲେ। ତ ପିଲାମାନେ ସର୍କଲ ସେପ୍ ରେ ଯେହେତୁ ଠିଆ ହେଲେ, ତ ସେଠି ଆମେ କ'ଣ ବ୍ୟବହାର କରିଲେ ନା in a circle, in a circle. ତ ଇନ୍ ର ବ୍ୟବହାର ହେଇଗଲା ଏଠି ସେପ୍ କେସରେ। ଓକେ, ତ ଆମେ ଏମିତି ବି କହିପାରିବା, ମୁଁ ଏକାଥରେ ଲେଖିଦେଇଛି ଏଇ ସେଣ୍ଟେନ୍ସରେ, "The student stood in a queue." ଧାଡ଼ି ହେଇକି ଠିଆ ହେଲେ, ଲମ୍ବା ଲାଇନରେ ଠିଆ ହେଲେ। ତ ସେଠି ବି ମଧ୍ୟ ଆମେ ଇନ୍ ର ବ୍ୟବହାର କରିପାରିବା ନା ନାଇଁ? କରିପାରିବା। ଓକେ, ଦେନ୍ ଆମର ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, "This jacket comes in four different sizes." ଯଦି ମୁଁ କହିବି ଏଇଭଳିଆ ଜ୍ୟାକେଟ ଏମିତି ଚାରିଟା ଭେରାଇଟି ସାଇଜର ଆସୁଛି, ତ ସେଠି ମଧ୍ୟ ଆପଣ ଇନ୍ ର ବ୍ୟବହାର କରିପାରିବେ। ଦେଖିଥିବେ ଦୋକାନୀ କହୁଛନ୍ତି ଯେତେବେଳେ, "This jacket comes in four different sizes." Okay, ବୁଝିଗଲେ? ତ ଏଇଟା କ'ଣ ଥିଲା ନା ସେପ୍, କଲର, ସାଇଜ ପାଇଁ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଗୋଟେ କଲର ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ମୁଁ ଯଦି କହିବି ଏଇ ଆର୍ଟରେ ପ୍ରାୟତଃ ବ୍ଲୁ କଲର ଅଛି, ମାନେ ବହୁତ ସାରା ତ କଲର ଗୋଟେ ଏଇ ଆର୍ଟରେ ଅଛି, ଏଇ ଚିତ୍ରଟାରେ ଅଛି ବହୁତ ସାରା କଲର, କିନ୍ତୁ ମୋଷ୍ଟଲି ଅଧିକା ଯୋଉ କଲରଟା ଅଛି ସେଇଟା ଅଛି କ'ଣ ନା ବ୍ଲୁ କଲର। ତାହେଲେ ମୁଁ ସେଣ୍ଟେନ୍ସ କେମିତି କହିବି? This art mostly in blue colour. This art mostly in blue colour. ବୁଝିଗଲେ ତ? ସେପ୍ର ଆପଣମାନଙ୍କୁ ଗୋଟେ ମିଳିଗଲା, ଯୋଉଠି ଆପଣ ବ୍ୟବହାର କଲେ ଇନ୍ ଅ ସର୍କଲ ନହେଲେ ଇନ୍ ଏ କ୍ୟୁ। ସେମିତି ଆପଣ ସାଇଜ କେସ୍ରେ ବି ମଧ୍ୟ ମୁଁ ଗୋଟେ ଏକ୍ସାମ୍ପଲ କହିଦେଲି, କଲରର ମଧ୍ୟ ମୁଁ ଆପଣଙ୍କୁ ଏକ୍ସାମ୍ପଲ କହିଦେଲି। କ୍ଲିୟର? ଦେନ୍ ନେକ୍ସଟ ୟୁଜ ଦେଖିବା। ଦେଖନ୍ତୁ, ନେକ୍ସଟ ୟୁଜ କ'ଣ କହୁଛି ନା used to indicate a belief, opinion, interest or feelings. ଯଦି ଆପଣ ବିଲିଫ ମାନେ ବିଶ୍ୱାସ କେସ୍ରେ ହଉ, ଓପିନିଅନ କେସ୍ରେ ହଉ, ମତାମତ କେସ୍ରେ ହଉ, ଇଣ୍ଟରେଷ୍ଟ ଯୋଉଥିରେ ଅଛନ୍ତି, ଇଣ୍ଟରେଷ୍ଟ ମାନେ ଜାଣିପାରୁଛନ୍ତି ନା, ମାନେ ଆପଣଙ୍କର ଇଚ୍ଛା ଅଛି ଯୋଉ କାମ କରିବା ପାଇଁ, ଫିଲିଙ୍ଗସ୍ ହଉ, ସେଇ ସବୁ କେସ୍ରେ ମଧ୍ୟ ଇନ୍ ର ବ୍ୟବହାର କରାଯାଇଥାଏ। କେମିତି କରାଯାଇଥାଏ ଦେଖନ୍ତୁ, "I am interested in teaching." ଯଦି ମୁଁ କହିବି ମୋର ପଢିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ତମେ ମାନେ ପଢୁନ, ମୁଁ ଯେତିକି ଇଣ୍ଟରେଷ୍ଟ ଦଉଛି ତ ତମେ ମାନେ ବି ସେତିକି ଇଣ୍ଟରେଷ୍ଟ ଦରକାର ନା। ଦି ଜଣଙ୍କର ଇଣ୍ଟରେଷ୍ଟ ରହିଲେ ଯାଇକି ଆଗକୁ ଆପଣ ପଢିପାରିବେ ଯେତିକି, ମୋର ବି ଇଣ୍ଟରେଷ୍ଟ ବଢିବ, ତ ମୁଁ ବି ଆପଣମାନଙ୍କୁ ଆହୁରି ଶିଖିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ପୁରା ପୁରା ଦେଖନ୍ତୁ, ଶିଖନ୍ତୁ କିଛି, କମେଣ୍ଟ ବକ୍ସରେ ଲେଖନ୍ତୁ ଯୋଉଠି ବି ଡାଉଟ୍ସ ରହୁଛି, ତ ମତେ ବି ଭଲ ଲାଗିବ ଆପଣମାନେ କିଛି ଶିଖିଲେ। ଓକେ, ତ ଏଇ କେସ୍ରେ ଆମେ କ'ଣ ବ୍ୟବହାର କରିବା ନା, ଇଣ୍ଟରେଷ୍ଟେଡ କେସ୍ରେ ହଉ, ଓପିନିଅନ କେସ୍ରେ ହଉ, ଫିଲିଂ କେସ୍ରେ ହଉ, ବିଲିଫ କେସ୍ରେ ହଉ, ଏଇ କେସ୍ରେ ଆମେ ଇନ୍ର ବ୍ୟବହାର କରିବା। ଯେମିତିକି ମୁଁ ମୋର ଏଇଟା ମୋ ଫିଲିଙ୍ଗସରୁ ଲେଖିଛି, "I am interested in teaching." ମୁଁ ଟିଚିଂରେ ବହୁତ ଇଣ୍ଟରେଷ୍ଟେଡ, ତ ଏଇଟା ମୁଁ ଏଠି ବ୍ୟବହାର କଲି ଇନ୍ର। ବୁଝିଗଲେ? ଦେନ୍ ଆମର ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, "I believe in the next life." ମାନେ ପୁନର୍ଜନ୍ମରେ ମୁଁ ବିଶ୍ୱାସ ରଖେ। "I believe in the next life." ଯଦି ଆମେ ଏଇ ଜନ୍ମରେ ଭଲ କାମ କରିବା ନା, ତ ପୁନର୍ଜନ୍ମରେ ଆମକୁ ବି ଭଲ ଲାଇଫଟି ମିଳିବ ବୋଲି ଆମେ ବିଶ୍ୱାସ ରଖୁ। ତ "I believe in the next life." ତ ଏଠି ଦେଖିଲେ ଇନ୍ର କେମିତି ବ୍ୟବହାର ହେଇଗଲା, ବୁଝିଗଲେ? ଇଏ ସବୁ ଯାକ ଥିଲା ଇନ୍ର ବ୍ୟବହାର। କେବଳ ଆମେ ଭିତର କେସ୍ରେ କରିପାରିବାନି, ଆହୁରି ପାଞ୍ଚଟା ଆମେ ୟୁଜ୍ ଶିଖିଗଲେ। କ'ଣ କ'ଣ ଆପଣ ରିକଲ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କ'ଣ କ'ଣ ଶିଖିଲେ। ଓକେ, ଏବେ ଆମେ ଜାଣିବା ଅନ୍ର ୟୁଜ୍। ଅନ୍ ମାନେ ଆମେ ଜେନେରାଲି ଜାଣିଥାଉ ଉପରେ, କିନ୍ତୁ ଆହୁରି ବହୁତ ୟୁଜ୍ ଅଛି ଯୋଉ କେସ୍ରେ ଆମେ ଅନ୍ ପ୍ରିପୋଜିସନକୁ ବ୍ୟବହାର କରିଥାଉ। ତ ସେଇ ସବୁ ୟୁଜ୍ ଗୁଡ଼ା ଜାଣିବା, ତାକୁ ବୁଝିବା। ଲାଷ୍ଟ ଆପଣଙ୍କୁ ପ୍ରାକ୍ଟିସ୍ ବି ମିଳିଯିବ। ପ୍ରାକ୍ଟିସ୍ କରିବା, ଯାହାଫଳରେ ଆପଣ କେବେ ବି ଭୁଲି ପାରିବେନି। ଏଇ ଭିଡ଼ିଓ ଯଦି ଆପଣମାନେ ମୂଳରୁ ଶେଷ ଯାଇ ଦେଖୁଛନ୍ତି, କେବେ ବି ଭୁଲିବେନି। ଇନ୍ ଆଉ ଅନ୍କୁ ନେଇକି କେବେ ବି କନଫ୍ୟୁଜ ହେବେନି। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଓକେ, ଏବେ ଆମେ ଜାଣିବା ଅନ୍ର ବ୍ୟବହାର। ପିଲାମାନେ, ଯେମିତି ଆମେ ଜାଣିଛେ ଅନ୍ର ଅର୍ଥ କ'ଣ ହେଇଥାଏ ନା, ବହୁତ ପିଲା ଜାଣିଛନ୍ତି ଅନ୍ ମାନେ ଉପରେ। ଉପରେ ଯଦି ଥିବ ତାହେଲେ ଆମେ ଅନ୍ର ବ୍ୟବହାର କରିଦେବା। ଆଉ କିଛି ବୋଧେ ବ୍ୟବହାର ନାହିଁ, ଅଛି ବହୁତ ସାରା। ତ ପ୍ରଥମ ଆମର ବ୍ୟବହାର ଯୋଉଟା ଇଜି, ସମସ୍ତେ ଜାଣିଛନ୍ତି, ତ ସେଇଟା ଦେଖନ୍ତୁ, used to express a surface of something. ଯଦି ଗୋଟେ ଜିନିଷର ସର୍ଫେସ୍ ଉପରେ କିଛି ତା ଉପରେ ରହୁଛି, ତାହେଲେ ସେଇ କେସ୍ରେ ଆମେ ଅନ୍ର ବ୍ୟବହାର କରୁଛେ। ଯେମିତିକି ମୁଁ ଏକ୍ଜାମ୍ପଲ ନେଇଛି, "The pen is on the book." ମାନେ ବହିଟା, ବହିର ସର୍ଫେସ୍ ଉପରେ ପେନ୍ ଥୁଆ ହେଇଛି। ତ ସେଇ କେସ୍ରେ ଆମେ କହିବା, "The pen is on the book." "The pen is on the book" ମାନେ ବୁକ୍ର କ'ଣ ସର୍ଫେସ୍ ଉପରେ ଥୁଆ ହେଇଛି, ସେଥିପାଇଁ ଆମେ ଅନ୍ର ବ୍ୟବହାର କଲେ। ବୁଝିଗଲେ? ତ ଏଇଟା ଯଦି ଗୋଟେ ଜିନିଷ ଉପରେ, ଗୋଟେ ଜିନିଷର ସର୍ଫେସ୍ ଉପରେ କିଛି ଜିନିଷ ଥୁଆ ହେଇଥାଏ, ତାହେଲେ ଆମେ ସେଠି କହୁ ଅନ୍ର ବ୍ୟବହାର କରିକି କହିଥାଉ ସେଣ୍ଟେନ୍ସ। ଓକେ, ଦେନ୍ ଆମର ନେକ୍ସଟ ୟୁଜ୍ ଏବେ ଯୋଉଗୁଡ଼ା ଆମେ ଜାଣିବା, କିଛି ନୂଆ ନୂଆ ଶିଖିବା ଆମେ। ତ ସେକେଣ୍ଡ ୟୁଜ୍ କ'ଣ ନା, used to specify days and dates. ଗୋଟେ ଡେ ଆଉ ଡେଟ୍ ପୂର୍ବରୁ ମଧ୍ୟ ସ୍ପେସିଫାଇ କରିବା ପାଇଁ ଆମେ ଅନ୍ର ବ୍ୟବହାର କରିଥାଉ। ଫର ଏକ୍ସାମ୍ପଲ ଦେଖି ନିଅନ୍ତୁ, "Spoken English class will start on 15th March." "Spoken English class Zero to Hero will start on 15th March." ଯୋଉଟାକି ମୁଁ ଆପଣମାନଙ୍କୁ କହିଦେଇଛି। ତ ଏଇଟା ଆମରି କଥା, ଆମେ ଶିଖିବାକୁ ଯାଉଛେ, ସେଥିପାଇଁ ମୁଁ ଏ ସେଣ୍ଟେନ୍ସଟା ନେଇ ନେଇଛି। "Spoken English class will start on 15th March." Zero to Hero spoken English class ସତରେ ଷ୍ଟାର୍ଟ ହେବାକୁ ଯାଉଛି 15th March ଠାରୁ। ତ ସେଇଥିପାଇଁ ଯୋଉମାନେ ଭାବୁଛନ୍ତି କି ସ୍ପୋକନ ଇଂଲିଶ କ୍ଲାସ୍ ମାନେ ଖାଲି ଆମେ କହିବୁ ଘୋଷିଲା ଭଳିଆ, ତ ଯୋଉମାନେ ଭାବୁଛନ୍ତି ସେମାନେ ଠିକ ଭାବୁଛନ୍ତି ବୋଲି ମୁଁ ଭାବି ପାରୁନି। କାହିଁକି ନା ଯଦି ଆପଣ କିଛି ବେସିକ୍ ନଲେଜ ନ ରଖିବେ ଗ୍ରାମାରର, ତାହେଲେ ଆପଣ ସ୍ପୋକନ ଇଂଲିଶ କ'ଣ କିଛି ବି କହିପାରିବେନି। ମୁଁ ଏଇଟା ଯୋଉଟା ଟ୍ରୁ କଥା ମୁଁ କହିଦଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ପିଲା ଥାଆନ୍ତି, କ'ଣ କରନ୍ତି କହିଲ? ମ୍ୟାଥକୁ ଘୋଷି ପକାନ୍ତି, ଗଣିତ ଗୁଡ଼ା ହେଲା, ଧାରା ଗଣିତ ସବୁ ଘୋଷି ପକେଇଦେବେ। ସେଇ ଯୋଉ ମାନେ ସେଇ ଗଣିତ ଡିଟୋ ତାଙ୍କ ଭାଗ୍ୟକୁ ପଡ଼ିଯାଇଥିବ ଏକ୍ଜାମରେ। କିନ୍ତୁ ସେମାନେ କ'ଣ କରିବେ ନା, ଯାହା ପଢିଥିବେ ନା, ଯାହା ଘୋଷିଥିବେ ସେଇଆ ଲେଖିଥିବେ। କେବଳ କ'ଣ ହେଇଥିବ ସେଠି, ନମ୍ବରର ଚେଞ୍ଜ ହେଇଥିବ। କିନ୍ତୁ ପିଲା କ'ଣ କରିଥିବେ, ଯାହାଟା ଘୋଷିଥିବେ ସେଠି 42 ଥିଲା ମାନେ ଇଏ କ'ଣ କରିଥିବେ, 42 ଜାଗାରେ ଯଦି 24 ଥିବ ନା, ସେଇ 42 ବାଲା ହିଁ ଆନ୍ସର ଲେଖିକି ଆସିବେ। ତ ସେଇ ଯୋଉ ମାର୍କ ଆସିଲା ବେଳୁ ଜିରୋ। ଆରେ, ମୁଁ ତ ଘୋଷିକି ସବୁ ଲେଖିଥିଲି, ତ ଏମିତି କ'ଣ ଡିଟୋ ତ ସେଇ କ୍ୱେଶ୍ଚିନ୍ ପଡ଼ିଥିଲା। କିନ୍ତୁ ତାଙ୍କର ସେମାନେ ଧ୍ୟାନ ଦେଇନଥିବେ ଯେ ନମ୍ବରଟା ଚେଞ୍ଜ ହେଇଯାଇଛି। ଧାରା ତ ସେଇ ସବୁ ଥିବ, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଥିବ, କିନ୍ତୁ ନମ୍ବର ଚେଞ୍ଜ ହେଇଯାଇଛି ବୋଲି ସେମାନଙ୍କ ଧାରଣା ନଥିବ। ଠିକ୍ ସେମିତି ସ୍ପୋକନ ଇଂଲିଶ ଯୋଉମାନେ ଭାବୁଛନ୍ତି ଡେଲି ୟୁଜ୍ ଇଂଲିଶ, ହଁ ଟିକେ ଦେଖିଦେବା, ଘୋଷିଦେବା, ଏଇଭଳିଆ ସେଣ୍ଟେନ୍ସ ତ କହିନବା, ତ କହି ହବନି, କେବେ ବି ଇଂଲିଶ କହି ହବନି। ଆପଣଙ୍କୁ ଟେନ୍ସ ଶିଖିବାକୁ ପଡ଼ିବ, ଆପଣଙ୍କୁ ବେସିକ୍ ଇଂଲିଶ ଗ୍ରାମାର ଫଲୋ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ସ୍ପୋକନ ଇଂଲିଶ ଷ୍ଟ୍ରଙ୍ଗ ହେଇପାରିବ। ଆପଣ ଯୋଉଠି ନା ସେଇଠି ସ୍ପୋକନ ଇଂଲିଶ ଫ୍ରିଲି କହିପାରିବେ ଆଉ ରାଇଟ୍ କହିପାରିବେ, ପୁରା ଏକଦମ ପକ୍କା ହେଇକି ଆପଣ କହିପାରିବେ। ନହେଲେ କନଫ୍ୟୁଜ ହେବେ। ସେଇ ସେଣ୍ଟେନ୍ସ ଯଦି ଆପଣଙ୍କୁ କିଏ କହିଦିଏ ପାଖରେ ମାନେ ନିୟର, ଆପଣ ଜାଣିଛନ୍ତି ପାଖରେ ମାନେ ନିୟର, କିନ୍ତୁ ଯଦି କେହି କହିଦିଏ ମୋ ପାଖରେ ସେ ଠିଆ ହେଇଛି, ବିସାଇଡ୍ ୟୁଜ୍ କରିକି, ତ ଆପଣ ବି ବୁଝିପାରିବେ ନା, ଆରେ ବିସାଇଡ୍ କ'ଣ କହିଦେଲା, ମୁଁ ତ ବୁଝିପାରୁନି। ଯଦି ସେଇ କେସ୍ରେ ଆପଣମାନଙ୍କୁ କିଏ କହିଦାଏ, ସେ ମୋ ପାଖରେ ଠିଆ ହେଇଛି, ସେଇଆକୁ ଯଦି କିଏ ଆଉ କିଏ କହିଦିଏ "She is next to me", ତାହେଲେ ଆପଣ ବୁଝିପାରିବେ ନେକ୍ସଟ ଟୁ ମି ମାନେ କ'ଣ ରେ, ହେଲା କି? ତ ସେଇଥିପାଇଁ କହୁଛି, କିଛି ଯେତିକି ବି ଆପଣଙ୍କର ବେସିକ୍ ଇଂଲିଶ ଗ୍ରାମର ଅଛି, ଯୋଉଟାକି ଆପଣଙ୍କ ପାଇଁ ଦରକାର, ସେଇଗୁଡ଼ା ହିଁ ମୁଁ କରିକି ନଉଛି। ତ ସେଇଥିପାଇଁ ସେଗୁଡ଼ା ଫଲୋ କରନ୍ତୁ। ଡେଲି ୟୁଜ୍ ସାଙ୍ଗରେ ଆଡଭାନ୍ସ ସାଙ୍ଗରେ ୱାର୍ଡ ମିନିଂ ପଡ଼ିଛି, ଯୋଉଟାକି ଭୋକାବୁଲାରୀକୁ ଇମ୍ପ୍ରୁଭ କରନ୍ତୁ। ଆଉ ଏଇ ପ୍ରିପୋଜିସନ, କଞ୍ଜକ୍ସନ ଗୁଡ଼ା ଯୋଉ ବେସିକ୍ ଇଂଲିଶ ଗ୍ରାମର ଅଛି, ତାକୁ ଦେଖନ୍ତୁ। ଫୁଲି ଫୁଲି ଦେଖିଲେ ହିଁ ଆପଣ ଜାଣିପାରିବେ ଇଂଲିଶ କ'ଣ। ଇଂଲିଶ ଆମ ଲାଙ୍ଗୁଏଜ ନୁହଁ, ସେଇଥିପାଇଁ ଆପଣଙ୍କୁ ଲାଗୁଛି ଯେ ଏମିତି କଷ୍ଟ, କିନ୍ତୁ କଷ୍ଟ ନୁହେଁ। ଇଂଲିଶ ବହୁତ ସହଜ ଯଦି ଆପଣ ତାକୁ ଟିକେ ଧ୍ୟାନ ଦେବେ। ଓଡ଼ିଆ ତ ଆମେ ସବୁବେଳେ କହୁଛେ, କିନ୍ତୁ ଇଂଲିଶ ଆମେ ସବୁବେଳେ କହୁନେ। ଯଦି ଆମେ ତାକୁ କହିବାକୁ ବି ଆମେ ଚାହୁଁନେ, ଠିକ ଅଛି, କିନ୍ତୁ ଯୋଉଠି ଦରକାର ସେଇଠି ଆମକୁ କହିବାକୁ ପଡ଼ିବ। ତ ଆମେ କେମିତି କହିବା? ଯଦି ପ୍ରାକ୍ଟିସର ୟୁଜ୍ ନଥିବ, ଆମେ କହିପାରିବାନି। ତ ପ୍ରାକ୍ଟିସ କେମିତି ହବ? ଏମିତି ଆପଣ ବେସିକ୍ ଇଂଲିଶ ଗ୍ରାମାର ଷ୍ଟ୍ରଙ୍ଗ କରନ୍ତୁ, ଭୋକାବୁଲାରୀ ଷ୍ଟ୍ରଙ୍ଗ କରନ୍ତୁ, ଆଉ ତା ସାଙ୍ଗରେ ଆମେ ଯେତେବେଳେ ସ୍ପୋକନ ଇଂଲିଶ କ୍ଲାସ୍ କରିବା, ସେଠି ଆମେ ସେଣ୍ଟେନ୍ସ କହିବା। ଓକେ, ତ ଭିଡ଼ିଓଜ ଦେଖନ୍ତୁ, ଶିଖନ୍ତୁ। ଓକେ, ଅଧା ଅଧା ଦେଖିକି, ଟିକେ ଦେଖିକି ଯୋଉ ଛୁଆ କାଟି ଦଉଛନ୍ତି, ପରିଶ୍ରମକୁ ବୁଝୁନାହାନ୍ତି, ସେଇଟା ମତେ ଦୁଃଖ ଲାଗୁଛି, ଆଉ କିଛି ନାହିଁ। ତ ଏନିୱେଜ, ମୁଁ ଭାବୁଛି ପିଲାମାନେ ବୁଝିପାରୁଥିବେ ଆଜିର ଭିଡ଼ିଓରେ ମୁଁ ଯୋଉ କହିଲି। ତ ଫଲୋ କରନ୍ତୁ, ଭିଡ଼ିଓଜ ଦେଖନ୍ତୁ। ଏନିୱେଜ, ତ ଆମେ ଆସିବା ଆମର ସେଣ୍ଟେନ୍ସକୁ। କ'ଣ ଥିଲା? Spoken English class will start on 15th March. 15th March କୁ ସ୍ପୋକନ ଇଂଲିଶ କ୍ଲାସ୍ ଷ୍ଟାର୍ଟ ହବ। ଦେଖନ୍ତୁ, ଅନ୍ ର ବ୍ୟବହାର ଏଇଠି କୋଉଠି କରାଗଲା ନା ଅନ୍ 15th March. ଏଇଟା ଗୋଟେ ସ୍ପେସିଫିକ ଡେଟ୍ ପୂର୍ବରୁ ଆମେ କରିଦେଲେ। ଗୋଟେ ଡେଟ୍ କୁ ସ୍ପେସିଫାଇ କରିବା ପାଇଁ ଆମେ କ'ଣ ବ୍ୟବହାର କଲେ? ଅନ୍ ର ବ୍ୟବହାର କଲେ। ବୁଝିଗଲେ? ଦେନ୍ ଆମର ନେକ୍ସଟ ଏକ୍ସାମ୍ପଲ ହଉଛି, The party was on Sunday. The party was on Sunday. ପାର୍ଟିଟା କେବେ ଅଛି ନା ସଣ୍ଡେ। ଗୋଟେ ସ୍ପେସିଫିକ ଦିନର ନାଁ ଯଦି ଆପଣ କହିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣ ଅନ୍ ର ବ୍ୟବହାର କରିପାରିବେ। ଆପଣ କହିପାରିବେ on Sunday, on Monday, on Tuesday, on Wednesday, on Thursday, on Friday, on Saturday. Okay, ତ ଏଇ କେସ୍ରେ ଆପଣ ଅନ୍ ର ବ୍ୟବହାର କରିପାରିବେ। On 2nd February, on 14th February, ଯାହା ବି A to Z ଆପଣ ଯାହା କହିବାକୁ ଚାହୁଁଛନ୍ତି, ସ୍ପେସିଫିକ ଡେଟ୍ ପୂର୍ବରୁ ଆପଣ ଅନ୍ ର ବ୍ୟବହାର କରିପାରିବେ। ଓକେ, ବୁଝିଗଲେ? ଭାବୁଛି ଆଜି ପୁରା ପାଣି ହେଇଯାଇଥିବ, ଦିମାଗରେ ବସି ଯାଇଥିବ। ଦେନ୍ ଆମର ନେକ୍ସଟ ୟୁଜ୍, ଅନ୍ କୁ ଆମେ ଆଉ କୋଉଠି ବ୍ୟବହାର କରିପାରିବା? Use to indicate a device or a machine. ମାନେ ଗୋଟେ ଡିଭାଇସକୁ ଇଣ୍ଡିକେଟ୍ କରିବା ପାଇଁ, ମାନେ ସୂଚେଇବା ପାଇଁ କିମ୍ବା ଗୋଟେ ମସିନକୁ ସୂଚେଇବା ପାଇଁ ଆମେ ମଧ୍ୟ ଅନ୍ ର ବ୍ୟବହାର କରିପାରିବା। ଯେମିତିକି ମସିନ୍ ସଚ୍ ଆଜ୍ ମୁଁ ନେଇଛି, ମାନେ ଯେମିତିକି ମସିନ୍ ଆମର ଫୋନ୍ ହଉ, କମ୍ପ୍ୟୁଟର କେସ୍ ହଉ, ସେଇଠି ମଧ୍ୟ ଆମେ ଅନ୍ ର ବ୍ୟବହାର କରିପାରିବା। ଏକ୍ସାମ୍ପଲ ନ ଦେଖିଲେ ଆପଣ ବୁଝିପାରିବେନି। ଏକ୍ସାମ୍ପଲ ଦେଖନ୍ତୁ, He is on the phone right now. On the phone ମାନେ କ'ଣ? ଫୋନ୍ ଉପରେ ଅଛି। ଏଠି ଭାବୁଛନ୍ତି କି ଫୋନ୍ ଉପରେ ଅଛି ସେ? ନାହିଁ, ସେ ବର୍ତ୍ତମାନ ଫୋନରେ ବିଜି ଅଛି। He is on the phone right now. He is on the phone right now. ଏହାର ଅର୍ଥ ହଉଛି ସେ ବର୍ତ୍ତମାନ ଫୋନରେ ବିଜି ଅଛି। ତ ଫୋନ୍ ଉପରେ ନାହିଁ, ମାନେ ଉପରେ ବସିନି ସେ, ସେ ଫୋନରେ କଥା ହଉଛି, ଯାହା ବି ହଉଛି। ତ କଥା ହଉ କିମ୍ବା ତାର ଗେମ୍ ଖେଳୁ, ଯାହା ବି ହଉ, ଫୋନରେ ବିଜି ଅଛି ବର୍ତ୍ତମାନ ସେ। ତ ସେଇଥିପାଇଁ ଆମେ ବ୍ୟବହାର କଲେ "He is on the phone right now." ବୁଝିଗଲେ? ଦେନ୍ ଆମର ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, My favourite movie will be on TV tonight. ମାନେ ମୋର ଫେଭରେଟ୍ ମୁଭି ଆସିବ ଆଜି ରାତିରେ ଟିଭିରେ, ମାନେ ଟିଭିରେ ଦବ ଆଉ କ'ଣ। ଟିଭିରେ ମୋର ଫେଭରେଟ୍ ମୁଭି ଯୋଉଟା ଅଛି, ଯାହା ବି ସଲମାନ ଖାନର ହଉ କିମ୍ବା ଅକ୍ଷୟ କୁମାରର ହଉ, ଯାହାର ଯୋଉ ହିରୋର ଆପଣଙ୍କୁ ପସନ୍ଦ, ତ ଫେଭରେଟ୍ ମୁଭି ମୋର ଆଜି ଟିଭିରେ ଦବାକୁ ଯାଉଛି। Is on TV, TV ପୂର୍ବରୁ ଅନ୍ ଲାଗିଲା। ମାନେ ଗୋଟେ ମସିନକୁ, ଗୋଟେ ଡିଭାଇସକୁ ଆମେ ଇଣ୍ଡିକେଟ୍ କରିବା ପାଇଁ ଆମେ ଅନ୍ର ବ୍ୟବହାର କରିଦେଲେ। ବୁଝିଗଲେ? ତ ଗୋଟେ ଯଦି ଆପଣ କିଛି ମସିନ୍ ହଉ, ଡିଭାଇସ୍ ହଉ, ତାକୁ ଯଦି ଇଣ୍ଡିକେଟ୍ କରିକି କହୁଛନ୍ତି, ସେଠି ମଧ୍ୟ ଆପଣ ଅନ୍ର ବ୍ୟବହାର କରିବେ। ବୁଝିଲେ? ତ ଅନ୍ର ଏଇ ତିନିଟା ବ୍ୟବହାର ଗଲା। ଆମେ ଏଇନା ଫୋର୍ଥ ୟୁଜ୍ ଦେଖିବ, ଅନ୍ର ଆଉ କୋଉ କେସ୍ରେ ଆମେ ବ୍ୟବହାର କରିପାରିବା। ଓକେ, ଦେଖନ୍ତୁ ପିଲାମାନେ, ଅନ୍କୁ ଆମେ ସର୍ଟନ୍ ସାଇଡ୍ କେସ୍ରେ ମଧ୍ୟ ବ୍ୟବହାର କରିବା। ଯେମିତିକି ଆମେ କହିପାରିବା on the left, on the right, ଏଇସବୁ କେସ୍ରେ ଆମେ ବ୍ୟବହାର କରିପାରିବା। ଫର ଏକ୍ସାମ୍ପଲ ଦେଖନ୍ତୁ, I was standing on the right, ମାନେ ମୁଁ ରାଇଟ୍ ସାଇଡ୍ରେ ଠିଆ ହେଇଥିଲି। I was standing on the right. ତ ଏଠି ଆମେ କ'ଣ ବ୍ୟବହାର କଲେ ନା ଅନ୍ର ବ୍ୟବହାର କଲେ। ସୋ ଏଠାରେ ଆମେ ଅନ୍ର ବ୍ୟବହାର କଲେ ରାଇଟ୍ ସାଇଡ୍ ପାଇଁ, ଗୋଟେ ପର୍ଟିକୁଲାର ମାନେ କ'ଣ ସର୍ଟନ୍ ସାଇଡ୍ ପାଇଁ ଆମେ ବ୍ୟବହାର କରିଦେଲେ କ'ଣ ଅନ୍ର। ଓକେ, ଦେନ୍ ଆମର ନେକ୍ସଟ ହଉଛି Used to indicate a part of the body. On କୁ ଆମେ ସେଇ କେସରେ ବ୍ୟବହାର କରିବା ଯଦି ଆମେ ବଡିର, ଆମ ଶରୀରର କିଛି ପାର୍ଟ ବିଷୟରେ କହିବାକୁ ଚାହୁଁଛେ, କିଛି ବି ହାତ ଗୋଡ଼ ଯାହା ବି ବିଷୟରେ କହିବା ପାଇଁ ଚାହୁଁଛେ, ସେଠି ମଧ୍ୟ ଆମେ ଅନ୍ ର ବ୍ୟବହାର କରିବେ। ଏଇଟା ଶୁଣିଥିଲେ ଆଗରୁ? ଶୁଣି ନଥିବେ। ତ କେମିତି ହଉଛି ଦେଖିବେ। ଏଇ ସେଣ୍ଟେନ୍ସ ଦେଖିଲେ ଆପଣ ଜାଣିବେ, ଏଇ ସେଣ୍ଟେନ୍ସ ତ ଆମେ ୟୁଜ କରିଛେ, କିନ୍ତୁ ଆମେ ଜାଣିନେ। ଦେଖନ୍ତୁ, "He kissed me on my cheek." ସେ ମୋ ଗାଲରେ ଗେଲ କଲା। "He kissed me on my cheek." ତ ଚିକ୍ ଏଠି ଯୋଉ ହେଇଗଲା, ତ ଏଇଟା କଣ ଗୋଟେ ବଡିର ପାର୍ଟ କି ନା ନାଇଁ କୁହନ୍ତୁ? ଚିକ୍ ଗାଲ ପାର୍ଟଟା ନାଇଁ? ତ ଯେହେତୁ ଏଇଟା ଗୋଟେ ବଡିର ପାର୍ଟ, ତା ପୂର୍ବରୁ ଆମେ କଣ ବ୍ୟବହାର କଲେ? ଅନ୍ ର। ବୁଝିଗଲେ? ଇଣ୍ଡିକେଟ କରିକି କହିଲେ ଯେ ପର୍ଟିକୁଲାରଲି ସେ ମୋ ଗାଲରେ ଗେଲ କଲା। "He kissed me on my cheek." ତ ଏଠି ଅନ୍ ର ବ୍ୟବହାର ଯୋଉ ହେଲା, କଣ ନା ବଡି ପାର୍ଟ ପୂର୍ବରୁ ୟୁଜ ହେଲା। ଆମେ ବଡି ପାର୍ଟକୁ ଇଣ୍ଡିକେଟ କରିବା ପାଇଁ ଅନ୍ ର ମଧ୍ୟ ବ୍ୟବହାର କରିପାରୁଛେ। ଯଦି ଆପଣ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ପାଇଁ ଚାହୁଁଛନ୍ତି, ଦେଖି ନିଅନ୍ତୁ। "I wear a ring on my finger." ମୁଁ ମୋ ଆଙ୍ଗୁଠିରେ କଣ ପିନ୍ଧେ? ମୁଦି ପିନ୍ଧେ। "I wear a ring on my finger." ଦେଖିଲେ, ଏଠି ମଧ୍ୟ ଅନ୍ ର ବ୍ୟବହାର ହେଇଗଲା। ଫିଙ୍ଗର କଣ ନା ଗୋଟେ ବଡିର ପାର୍ଟ କି ନା ନାହିଁ? ଗୋଟେ ଅଂଶ ନା ନାହିଁ? ତ ସେ ତା ପୂର୍ବରୁ ମଧ୍ୟ ଆମେ ଅନ୍ ର ବ୍ୟବହାର କଲେ। ବୁଝିଗଲେ ଏବେ? ତ ଇଏ ଥିଲା ଆମର ଫିଫ୍ଥ ୟୁଜ୍, ଅନ୍ କୁ ଆମେ କୋଉଠି କୋଉଠି ବ୍ୟବହାର କରିପାରିବେ। ଦେନ୍ ଆମର ଲାଷ୍ଟ ୟୁଜ୍ ହଉଛି used to indicate the state of something. State ମାନେ ଅବସ୍ଥା। ଅବସ୍ଥାକୁ ସୂଚେଇବା ପାଇଁ ମଧ୍ୟ, ଅବସ୍ଥାକୁ ଇଣ୍ଡିକେଟ କରିବା ପାଇଁ, ସୂଚେଇବା ପାଇଁ ମଧ୍ୟ ଆମେ ଅନ୍ ର ବ୍ୟବହାର କରିପାରିବା। କୋଉ ଭଳିଆ ଅବସ୍ଥା ଦେଖନ୍ତୁ। "The building is on fire." Building ପୁରା ନିଆଁରେ ଜଳୁଛି। ତ ସେଇ କେସରେ ଆମେ କଣ କରିବା? "The building is on fire." Okay, then ଆମର next example, "Everything in the store is on sale." ଇଏ ଯୋଉ ଷ୍ଟୋରରେ ଯାହା ବି ଅଛି, ସବୁ କଣ ହେଇଛି? ସେଲ୍ ଲାଗିଛି। ବୁଝିଗଲେ? ତ ସେଇ କେସରେ ମଧ୍ୟ ଆପଣ କଣ ବ୍ୟବହାର କରିପାରିବେ ନା ଅନ୍ ର ବ୍ୟବହାର କରିପାରିବେ। ତ ଇଏ ଥିଲା ଛଅଟା ୟୁଜ୍ ଅନ୍ ର। ତ ଆଜି ଆମେ କଣ ଶିଖିଲେ ନା ଇନ୍ ର ଛଅଟା ବ୍ୟବହାର ଶିଖିଲେ, ଅନ୍ ର ମଧ୍ୟ ଛଅଟା ବ୍ୟବହାର ଶିଖିଲେ। ଏହା ଛଡା ଆଉ କିଛି ବି ବ୍ୟବହାର ନାହିଁ। ଆପଣମାନେ ଭାବନ୍ତୁନି ଆଉ କଣ ଥିବ। ନାହିଁ, ଆଉ କିଛି ବି ନାହିଁ। ତ ଏଇ ସବୁ ବ୍ୟବହାରକୁ ବ୍ୟବହାର କରାଯାଇକି ଆମେ ପ୍ରିପୋଜିସନ ଇନ୍ ଆଉ ଅନ୍ କୁ କଣ କରିବା? ସେଣ୍ଟେନ୍ସରେ ୟୁଜ କରିବା। ଓକେ, ତ ଏଇ ପର୍ଯ୍ୟନ୍ତ କ୍ଲିୟର ହେଇଗଲା? ଜାଣିଗଲେ ଆଜି ଆମେ ଇନ୍ କୁ କୋଉଠି ବ୍ୟବହାର କରିବା, ଅନ୍ କୁ ବ୍ୟବହାର କୋଉଠି କରିବା। ଏବେ ଚାଲନ୍ତୁ କିଛି ପ୍ରାକ୍ଟିସ କରିନେବା, କାରଣ ବିନା ପ୍ରାକ୍ଟିସରେ ତ କିଛି ବି ହୁଏ ନା। "Practice makes a man perfect." ଯଦି ଆମେ ଶିଖିଛେ, କଣଟା ଶିଖିଲେ, ଯଦି ତାକୁ ରିକଲ୍ ନ କରିବା, ତାହେଲେ ତ କିଛି ମୂଲ୍ୟ ହିଁ ନାହିଁ। ତ ଚାଲନ୍ତୁ ଅଳ୍ପ କିଛି କୋଶ୍ଚିନ୍ ପ୍ରାକ୍ଟିସ କରିନେବା। ଓକେ ପିଲାମାନେ, ଏଠାରେ ବହୁତ କିଛି କୋଶ୍ଚିନ୍ ନାହିଁ, ଜମା ଚାରିଟା କୋଶ୍ଚିନ୍ ଅଛି। ତ ଚାରିଟା କୋଶ୍ଚିନ୍ ଆନ୍ସର ଆପଣ କମେଣ୍ଟରେ ଲେଖିବାକୁ ଚେଷ୍ଟା କରନ୍ତୁ। ଭୁଲ କିଛି ନାହିଁ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଛି first question, "Spoken English class will be held dash Monday." "Spoken English class will be held dash Monday." ତ ଏଠି ଆମେ କଣ ବ୍ୟବହାର କରିବା? ଇନ୍ ର ବ୍ୟବହାର କରିବା ନା ଅନ୍ ର ବ୍ୟବହାର କରିବା? ତ ଇନ୍ ଅନ୍ ଆମେ ପଢିଲେ, ମୁଁ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଇନି, ସେଇଥିରୁ ହିଁ କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ମଣ୍ଡେ, ମୁଁ ଟିକେ ହିଣ୍ଟସ୍ ଦେଇ ଦଉଛି। ମଣ୍ଡେ ମୁଁ କହିଥିଲି ଆପଣମାନଙ୍କୁ, କଣ କହିଥିଲି ନା on Sunday, on Monday, on Tuesday. ତ ଡେ ପୂର୍ବରୁ ଆପଣ ଅନ୍ ର ବ୍ୟବହାର କରିବେ ସ୍ପେସିଫାଇ କରିବା ପାଇଁ ଡେ ଆଉ ଡେଟ୍ କୁ। ଡେ ଆଉ ଡେଟ୍ କୁ ସ୍ପେସିଫାଇ କରିବା ପାଇଁ କଣ ବ୍ୟବହାର କରିବେ ନା ଅନ୍। ତ ଏଠି କଣ ହେଇଯିବ ନା on Monday. "Spoken English class will be held on Monday." Okay, then ଆମେ ନେକ୍ସଟ ଏକ୍ସାମ୍ପଲ ଦେଖିବା। ନେକ୍ସଟ, ସରି, ଏକ୍ସାମ୍ପଲ ତ ନୁହେଁ ନା, ଏଟା କ୍ୱେଶ୍ଚିନ୍ ପ୍ରାକ୍ଟିସ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ନା "She seems to be interested dash psychology." ଆକୁ ପିସ୍କା କଣ ପିଲାମାନେ ପଢନ୍ତି? ପିସ୍କୋଲୋଜି, ପିସ୍କୋଲୋଜି ଏମିତି ପଢିବେନି। ଏଠି ପି ଆମର କଣ ରହିବ ନା ସାଇଲେଣ୍ଟ ରହିବ। ଓକେ, ତ ପି ସାଇଲେଣ୍ଟ ଯେହେତୁ ରହିବ, ଆମେ କଣ ପଢିବା ନା ସାଇକୋଲୋଜି। ବୁଝିଲେ? ତ ବହୁତ ପିଲା ଅଛନ୍ତି ଏମିତି ଭୁଲ କରନ୍ତି, ସେଥିପାଇଁ ମୁଁ କହିଦଉଛି। ତ ଏଠି ଆମର ପି ସାଇଲେଣ୍ଟ ଥାଏ, ତ ଆମେ ବାକି ଲେଟରକୁ ପଢିବା ସାଇକୋଲୋଜି, କିନ୍ତୁ ଲେଖିଲା ବେଳେ ଆମେ ପି କୁ ଲେଖିବା। ସାଇଲେଣ୍ଟ ଲେଟର ୱାର୍ଡ କୋଉଠି ସାଇଲେଣ୍ଟ ରହେ, କଣ ତାର ରୁଲ ସହିତ ମୁଁ ଅଲରେଡି ଦିଟା ଭିଡିଓ ବନେଇ ସାରିଛି। ଯୋଉମାନେ ସ୍ପୋକନ ଇଂଲିଶ ଶିଖିବାକୁ ଚାହୁଁଛନ୍ତି କିମ୍ବା ରିଟନ୍ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତ ସେଇ ଭିଡିଓ ବି ଦେଖିପାରନ୍ତି। ଆପଣ ଦେଖିନାହାନ୍ତି ଯଦି, ଡିସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ମୁଁ ଲିଙ୍କ ଦେଇଦେବି। ଓକେ, ନହେଲେ ଚ୍ୟାନେଲ ପେଜକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି। ଏନିୱେଜ, ତ ଆମର କ୍ୱେଶ୍ଚିନ୍ କଣ ଥିଲା ନା "She seems to be interested dash psychology." Psychology ଗୋଟେ ଟପିକରେ ସେ କ'ଣ ଅଛି ନା ଇଣ୍ଟରେଷ୍ଟେଡ ଅଛି। ତ ଇଣ୍ଟରେଷ୍ଟେଡ ପାଇଁ ମୁଁ କ'ଣ କହିଥିଲି? ଇଣ୍ଟରେଷ୍ଟେଡ ଫିଲିଙ୍ଗସ୍ ହଉ, ଆପଣଙ୍କର ଓପିନିଅନ ପାଇଁ ଆପଣ କ'ଣ ୟୁଜ୍ କରିପାରିବେ ନା ଇନ୍ ର। ତ ଏଠି ଆମେ କ'ଣ ୟୁଜ୍ କରିବା ନା ଇନ୍। ଓକେ, ଭଲସେ ଲେଖି ଦଉଛି। ତ ଏଠି ଆମେ ବ୍ୟବହାର କରିବା in. She seems to be interested in psychology. Okay, ତାର ସାଇକୋଲୋଜିରେ ଇଣ୍ଟରେଷ୍ଟ ଥିଲା ପରି କ'ଣ ହଉଛି, ମନେ ହଉଛି ବା ଜଣା ପଡୁଛି। ଓକେ, ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ହଉଛି, could you get me this shirt dash a larger size? ତ ଏଠି ଆମେ କ'ଣ ବ୍ୟବହାର କରିବା, ଅନ୍ ର ନା ଇନ୍ ର? Could you get me this shirt dash, ମତେ ଆପଣ ଦେଇପାରିବେ କି ଏଇ ସାର୍ଟର ବଡ଼ ସାଇଜଟା ଆପଣ ମତେ ଦେଇପାରିବେ କି, ଯଦି ଆପଣ ଦୋକାନୀକୁ ପଚାରୁଛନ୍ତି, ତାହେଲେ ଆପଣ ସେଠି କ'ଣ ବ୍ୟବହାର କରିବେ? କହିଥିଲି ଏବେ, ସେପ୍ ପାଇଁ, ସାଇଜ ପାଇଁ, କଲର ପାଇଁ ଆପଣ କ'ଣ ବ୍ୟବହାର କରିବେ? କ'ଣ ଭାବନ୍ତୁ, ଭାବନ୍ତୁ, କ'ଣ ବ୍ୟବହାର କରିବେ, ଇନ୍ ନା ଅନ୍? ରିକଲ୍ କରନ୍ତୁ ଟିକେ ରୁଲକୁ, ଏବେ ଯୋଉ ମୁଁ ଏତେ ବଡ଼ ପାଟିରେ ପୁରା ଚିଲେଇ ଚିଲେଇ କହିକି ଆସିଲି। ତ କ'ଣ ହବ ନା ସେପ୍, ସାଇଜ, କଲର ପାଇଁ ଆପଣ ଇନ୍ ର ବ୍ୟବହାର କରିପାରିବେ। ତ could you get me this shirt in a large size, in a large size? Okay, ବଡ଼ ସାଇଜରେ ଆପଣ ମତେ ଦେଖେଇ ପାରିବେ କି, ଦୋକାନୀକୁ ଯଦି ଆପଣ କହୁଛନ୍ତି ଦେଇପାରିବେ କି, ତ ସେଠି ଆପଣ ଇନ୍ ର ବ୍ୟବହାର କରିବେ। ଓକେ, ତ ଆପଣଙ୍କର ସେଣ୍ଟେନ୍ସ ହେଇଯିବ, could you get me this shirt in large size? Okay, next question ହଉଛି, he came dash 18th April 2023. ଦେଖନ୍ତୁ, ଏଠାରେ କ'ଣ ଆସିଲା ନା ଗୋଟେ ସ୍ପେସିଫିକ ଡେଟ୍। ଡେଟ୍ କୁ ସ୍ପେସିଫିକ ଡେଟ୍ ପୂର୍ବରୁ ଆପଣ କ'ଣ ବ୍ୟବହାର କରିବେ? ମୁଁ ଲେଖିବିନି ଏଇଟା, ଆପଣ କମେଣ୍ଟରେ ଲେଖିବେ। ଓକେ, ଛାଡ଼ିଦେଲି ଆପଣମାନଙ୍କ ପାଇଁ, ମୁଁ ଖାଲି ହିଣ୍ଟସ୍ ଦେଇ ଦଉଛି। ଡେଟ୍, ଡେ ପୂର୍ବରୁ ଆମେ କ'ଣ ବ୍ୟବହାର କରିଥାଉ? ଉପରେ ତ ଆମର ଗୋଟେ ଯାଇଛି କ'ଣ, ଡେ ପାଇଁ ଆମେ ବ୍ୟବହାର କରିଦେଇଛେ। ତ ଏଇଟା ଡେଟ୍ ପାଇଁ ଆପଣ କ'ଣ ବ୍ୟବହାର କରିବେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ଇନ୍ ଆଉ ଅନ୍ ପ୍ରିପୋଜିସନ୍ ସବୁଦିନ ପାଇଁ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଯଦି ଆପଣଙ୍କର ଡାଉଟ୍ସ ଅଛି, ନିହାତି ମୋତେ ଲେଖିକି ଜଣାନ୍ତୁ। ଏହାର ଯଦି ପାର୍ଟ 3 ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମଧ୍ୟ ନିହାତି ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।